ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଅଛନ୍, ଆପଣମାନେ ବି ଭଲ ଥିବେ। ଆଜିର ଭିଡ଼ିଓ ଫେର୍ ନେଇକରି ହଉଛେ ନିର୍ବାଚନ ପରିକ୍ରମା। ଗଲା ଭିଡ଼ିଓରେ ଆମେ ନିର୍ବାଚନ ଉପରେ ଭିଡ଼ିଓ ବନାମା ବୋଲି ଯେନ୍ କହିଥିନା, ଆଜ ଫେର୍ ନୂଆ ଭିଡ଼ିଓ ନେଇକରି ହଉଛେ ନିର୍ବାଚନକେ ନେଇକରି, ଆମର ନିର୍ବାଚନ ପରିକ୍ରମା କେ ନେଇକରି ଆମେ ଆଲୋଚନା କର୍ମା। ଯେନ୍ ପଦମପୁର ଅଞ୍ଚଳର ପୁରୁଣା ଜୁହ୍ନା ବିଧାୟିକା ବଲମା ବର୍ଷାସିଂ ବରିହା। ବର୍ଷାସିଂ ବରିହା ଯେନ୍ ପଦମପୁରକେ ନେଇକରି ସପନ ଦେଖେଇଦେଲେ, ମୋର ବାପା ଡ୍ରିମ୍ ତାଙ୍କର ଅଧା ରହିଥିଲା, ସେ ଡ୍ରିମ୍କେ ମୁଇଁ ଫୁଲଫିଲ୍ କର୍ମି ବୋଲି ବର୍ଷାସିଂ ବରିହା ପଦମପୁର ଅଞ୍ଚଳବାସୀକୁ ଜୁହାର କରିଥିଲେ ଆର୍ ଭୋଟ ଦିଅ ବୋଲି କହିଥିଲେ। ଭୋଟ ପାଇଗଲେ, ଜିତିଗଲେ। କିନ୍ତୁ ଆଜ୍ ଆସିଗଲାନ ଫେର୍ ନିର୍ବାଚନ 2024। ପଦମପୁର ଅଞ୍ଚଳବାସୀକୁ ଯେନ୍ ସପନ ଦେଖେଇଥିଲେ ବର୍ଷାସିଂ ବରିହା, ସେ ସପନ ସତ୍ କରି ନି ପାରେ। ଆଇ ଲୋକଙ୍କର ଆଇ ଜନସାଧାରଣ ପୁରା ସମଝିଗଲେ, ବର୍ଷାସିଂ ବରିହା ଲୋକଙ୍କୁ ଠକି ଚାଲିଲେ, ପଦମପୁର ଅଞ୍ଚଳର କୌଣସି କାମ ନି କଲେ। ପଦମପୁର ଜିଲ୍ଲା ହେବା ଲାଗି ଯେନ୍ ମୁଖ୍ୟମନ୍ତ୍ରୀ ବି ପ୍ରସ୍ତାବ ଦେଲେ, ବର୍ଷାସିଂ ବରିହା ବିଲ୍ ସେନ କିରିୟା କଲେ, ପଦମପୁର ଅଞ୍ଚଳକେ, ପଦମପୁରକେ ମୁଇଁ ଗୋଟେ ଜିଲ୍ଲା ଘୋଷଣା କରିଦେମି, ନୂଆ ଜିଲ୍ଲା କରିଦେମି ମୁଖ୍ୟମନ୍ତ୍ରୀଙ୍କୁ କହିକରି। ହେଲେ ମୁଖ୍ୟମନ୍ତ୍ରୀକୁ କହିବେ କାଣା, ସେ ତ ମୁଖ୍ୟମନ୍ତ୍ରୀ ନିଜେ କରି ନି ପାରିଲେ। ଗୋଟେ ଭିଡ଼ିଓ ଆମେ ଦେଖୁଥିଲୁ ଯେ ନିଜେ ବିଜେଡି ପାର୍ଟିର ଲୋକ ସେମାନେ ଦାବି କରୁଛନ୍ ମୁଖ୍ୟମନ୍ତ୍ରୀକେ, ଯଦି ବର୍ଷାସିଂ ବରିହାକେ ଯଦି ଟିକେଟ ଦେବେ ମୁଖ୍ୟମନ୍ତ୍ରୀ, ଆମେ ବିଜେଡି ପାର୍ଟିନୁ ଇସ୍ତଫା ଦେଇଦେମୁ। ଦେଖୁନ୍, ବର୍ଷାସିଂ ବରିହାକୁ କେତେ ଲୋକ ଘୃଣା କରୁଛନ୍। କାଁ ହେଲା ଯେ ସେ ସପନ ଦେଖେଇଛନ୍, ସେ କାମ ନି କରି। ନିଜର ଲୋକ ନିଜେ ଯଦି ଘୃଣା କରୁଛେ ବର୍ଷାସିଂ ବରିହାକେ, ଅନ୍ୟ ଦଳୀୟ କର୍ମୀମାନେ କାଣା ସପୋର୍ଟ କରିବେ? ଯେ କଥା ଦେଇଥିସି, ଯେ ସପନ ଦେଖିଥିସି, ଯେ ଯଦି ପବ୍ଲିକକେ, ଜନସାଧାରଣକେ ସେଟା ଫୁଲଫିଲ୍ ହେବାର୍କେ ନେଇ ଦିଏ, ସେ ଯେଡ଼େ ବି ଭଲ୍ ବଡ଼ ଘରର ଝି ହଉ କି ବଡ଼ ନେତା ହଉ କି ବଡ଼ ବିଧାୟିକା ହଉ କି ଯେ ଜାଣା ବି ହଉ, ତାହାକେ ଲୋକ ଆପେ ଆପେ ଘୃଣା କରିବେ। ଆସୁନ୍, ଇ ଭିଡ଼ିଓ ବର୍ଷାସିଂ ବରିହା ଆଗକେ ଟିକେଟ ପାଇବେ ନି ପାଇବେ, ସେଟା ପଦମପୁର ଅଞ୍ଚଳ ନିର୍ବାଚନ ମଣ୍ଡଳୀ କହିବେ। ଇ ଭିଡ଼ିଓ ପଦମପୁର ଅଞ୍ଚଳ ନିର୍ବାଚନର ଜନସାଧାରଣକେ ମୁଇଁ ଭିଡ଼ିଓକେ ଛାଡ଼ିଦେଲି, ସେମାନଙ୍କର ଉପରେ ବର୍ଷାସିଂ ବରିହାଙ୍କୁ ନେଇକରି ଯଦି ଆମେ ଭିଡ଼ିଓ ବନାମା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ରଖୁଛେ, ଜୟ କୋଶଲ।